ହତ୍ୟା ଘଟନାନେ ୭ଝନକୁଁ ଆଜୀବନ କାରାଦଣ୍ତ। ଇ ରାୟ ଶୁନେଇଛନ ସମ୍ବଲପୁର ଜିଲ୍ଲା ଦୌରାଜଜ୍। କତରବଗା ଥାନା ଗୁଲାମାଲ ଗାଁନେ ୨୦୨୧ ମସିହାନେ ପ୍ରକାଶ ପ୍ରଧାନ ହତ୍ୟା ମାମଲା ବିଚାର କରି ଇ ରାୟ ଶୁନେଇଛନ ଜିଲ୍ଲା ଦୌରାଜଜ୍ କୋର୍ଟ। ଅଭିଯୁକ୍ତଙ୍କୁ ଆଜୀବନ ସଜା ସାଙ୍ଗେ ୧୦,୦୦୦ ଟଙ୍କା ଜରିମାନା କରାଯାଇଛେ। ୨୦୨୧ ମସିହା ସେପ୍ଟେମ୍ବର ୧୬ନେ ପ୍ରକାଶ ପ୍ରଧାନ ବଜାରକେ ଯିବାର ସମୟାନେ ଗୁଲାମାଲ ଠାନେ ତାଙ୍କୁ ସଂଘବଦ୍ଧ ହିସାବେ ହମଲା କରାଯାଇଥିଲା। ହତ୍ୟା ଘଟଣାନେ ୭ଝନକୁଁ ଆଜୀବନ କାରାଦଣ୍ତ। ଇ ରାୟ ଶୁନେଇଛନ ସମ୍ବଲପୁର ଜିଲ୍ଲା ଦୌରାଜଜ୍। କତରବଗା ଥାନା ଗୁଲାମାଲ ଗାଁନେ ୨୦୨୧ ମସିହାନେ ପ୍ରକାଶ ପ୍ରଧାନ ହତ୍ୟା ମାମଲା ବିଚାର କରି ଇ ରାୟ ଶୁନେଇଛନ ଜିଲ୍ଲା ଦୌରାଜଜ୍ କୋର୍ଟ। ଅଭିଯୁକ୍ତଙ୍କୁ ଆଜୀବନ ସଜା ସାଙ୍ଗେ ୧୦,୦୦୦ ଟଙ୍କା ଜରିମାନା କରାଯାଇଛେ। ୨୦୨୧ ମସିହା ସେପ୍ଟେମ୍ବର ୧୬ନେ ପ୍ରକାଶ ପ୍ରଧାନ ବଜାରକେ ଯିବାର ସମୟାନେ ଗୁଲାମାଲ ଠାନେ ତାଙ୍କୁ ସଂଘବଦ୍ଧ ହିସାବେ ହମଲା କରାଯାଇଥିଲା।